ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର 360। ଆଜି ଆମେ ଦୁଇଟି ଟପିକ୍ ରଖିଛୁ ଯାହା ଉପରେ ଆଲୋଚନା ଆମେ କରିବା। ଗୋଟିଏ ହେଉଛି କହିଲେ ହେବନି, ଲେଖିକି ଦିଅ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଆଇନ ମନ୍ତ୍ରୀ କହିଛନ୍ତି ଦୀପାଲି ଦାସ, ଯିଏକି ନବ ଦାସଙ୍କର ଝିଅ, ପୂର୍ବତନ ବିଧାୟିକା, ସେ ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ବା ଯେଉଁ ହତ୍ୟା କରାଯାଇଥିଲା ତାକୁ ନେଇ ବୟାନ ରଖୁଛନ୍ତି ଗଣମାଧ୍ୟମରେ, ସେ କହୁଛନ୍ତି ଯେ ସରକାର କ'ଣ ୟାର ସିବିଆଇ ତଦନ୍ତ କରିବେ କି? ଆଇନ ମନ୍ତ୍ରୀ କହୁଛନ୍ତି ଏମିତି ଖାଲି ଗଣମାଧ୍ୟମରେ ମନ୍ତବ୍ୟ ରଖିଲେ ହେବନି, ଏ ବାବଦରେ ବିଧିବଦ୍ଧ ଭାବରେ ସରକାରଙ୍କୁ ଅପିଲ କର, ଲେଖିକି ଦିଅ, ତାପରେ ସରକାର ଚିନ୍ତନ କରିବେ ଯେ ଏ ମାମଲାରେ ସିବିଆଇ ତଦନ୍ତ ହେବ ନା ହେବନି, ମାମଲାର ଇନଭେଷ୍ଟିଗେସନ କୋଉଠି ଅଛି। ଅନ୍ୟଟି ହେଉଛି ଯାହାକି ଆମର ଆଲୋଚନାର ବିଷୟବସ୍ତୁ, 3 ଗୁଣା ବଢ଼ିବ ବେତନ ଆପଣମାନଙ୍କ ପାଇଁ, ଯେଉଁମାନେ ଖାସ କରି ସରକାରୀ କର୍ମଚାରୀ, କେନ୍ଦ୍ର ସରକାରଙ୍କର କର୍ମଚାରୀ, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଅଷ୍ଟମ ବେତନ କମିଶନ ଯାହାକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର 2025 ବଜେଟ୍ ପୂର୍ବରୁ, ଇଏ ବଡ଼ ଖବର ସମସ୍ତଙ୍କ ପାଇଁ। ଏବଂ ଆସନ୍ତା ବର୍ଷ ଅନୁମାନ କରାଯାଉଛି ଯେ ପାଖାପାଖି 3 ଗୁଣା ବେତନ ବଢ଼ିପାରେ, କାରଣ ଅଷ୍ଟମ ବେତନ କମିଶନ ନୂଆ ସୁପାରିଶ କରିବେ। ଏବେ କମିଟି ଫର୍ମ ହେବ, କମିଶନ ଫର୍ମ ହେବ ଏବଂ ନୂଆ ସୁପାରିଶ କରିବେ ଏବଂ ସେ ସୁପାରିଶ ଆଧାରରେ ଆସନ୍ତା ବର୍ଷଠାରୁ ପାଖାପାଖି 3 ଗୁଣା ବେତନ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ବଢ଼ିପାରେ। ଆକୁ ନେଇ ବି ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମ ପ୍ରସଙ୍ଗକୁ ପ୍ରଥମେ ଆସିବା। କହିଲେ ହେବନି, ଲେଖିକି ଦିଅ। ଚ୍ୟାଲେଞ୍ଜ କାଉଣ୍ଟର ଚ୍ୟାଲେଞ୍ଜ, ତା ପୁଣି ରାଜନୀତିରେ ନବ ଦାସ ହତ୍ୟା ପ୍ରସଙ୍ଗରେ ବହୁତ ଦିନ ପରେ ଏ ପ୍ରସଙ୍ଗ ପୁଣି ଥରେ ଖୋଲିଛି। ଆକୁ ନେଇ ଚର୍ଚ୍ଚା, ଆଲୋଚନା, ମନ୍ତବ୍ୟ ପ୍ରତି ମନ୍ତବ୍ୟ ସାମ୍ନାକୁ ଆସୁଛି। ମୁହାଁମୁହିଁ ହେଉଛନ୍ତି ନବ ଦାସଙ୍କର ଝିଅ ଦୀପାଳି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ଦୀପାଳି ମିଡିଆ ଆଗରେ ବିବୃତ୍ତି ରଖି ବାପାଙ୍କର ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଚ୍ୟାଲେଞ୍ଜ ଦେବା ପରେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ତାହେଲେ ତାଙ୍କ ପରିବାର ଲିଖିତ ଭାବରେ ଜଣାଇଲେ ସରକାର ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଏହା ସହିତ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ମଧ୍ୟ ଆଇନ ମନ୍ତ୍ରୀ ଉଠାଇଛନ୍ତି। କହିଛନ୍ତି ଯେ ବିଳମ୍ବରେ ହେଲେ ବି ଅନ୍ତତଃ ଦୀପାଳିଙ୍କ ମନରେ ଆସିଲା ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ କେମିତି ବୁଲାଯାଉଥିଲା, ଏକଥା ପୁଣି ଥରେ ତାଙ୍କ ମନକୁ ଅନ୍ତତଃ ପକ୍ଷେ ଆସିଛି। ଅପରପକ୍ଷରେ ଏହି ହାଇ ପ୍ରୋଫାଇଲ ମର୍ଡର ଘଟଣା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ସେତେବେଳେ ରାଜନୈତିକ ଏବଂ ବ୍ୟବସାୟିକ ମୋହ ପାଇଁ ପିତୃ ହତ୍ୟାକୁ ସେମାନେ ଭୁଲି ଯାଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ବୋଲି କୋର୍ଟକୁ ଲେଖିକି ଦେଲେ ଆମେ ସିବିଆଇ ତଦନ୍ତ ପାଇଁ ମାଡ଼ି ବସିବା। ବିଧାନସଭାରେ ମୁଁ କହିଥିଲି ଏହା ପଛରେ ଜଣେ ଆଇଏଏସ୍, ଆଇପିଏସ୍ ଏବଂ ସେତେବେଳର ବିଧାୟକଙ୍କର ହାତ ଥିଲା। ସେପଟେ ବିଜେଡି କହିଛି ଯେ ଆମ ସରକାର ସମୟରେ ତଦନ୍ତ ଠିକ୍ ହୋଇଥିଲା, ଯଦି ଦୀପାଳି ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ। ଏସବୁ ଭିତରେ ଆଉ 12 ଦିନ ପରେ ନବ ଦାସଙ୍କର ହତ୍ୟାକୁ 2 ବର୍ଷ ଆ ଭିତରେ ପୁରିଯିବ। କିନ୍ତୁ ବଡ଼ କଥା ହେଲା ଯେ ଏଯାଏଁ ଯଦିଓ ହତ୍ୟାକାରୀ ପୋଲିସ ଏଏସ୍ଆଇ ଗୋବିନ୍ଦ ଦାସକୁ ଗିରଫ କରାଯାଇଛି, କିନ୍ତୁ କାରଣ ପାଖରେ ବର୍ତ୍ତମାନ ସୁଦ୍ଧା ବି ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିନି। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ଦିନ ଧରି ଚୁପ୍ ଥିଲେ ଦୀପାଳି ଏବଂ ଏବେ କାହିଁକି ସେ ମୁହଁ ଖୋଲୁଛନ୍ତି? ବାଧ୍ୟବାଧକତା ନା କିଛି ଚାପ ଥିଲା ତାଙ୍କ ଉପରେ ଯେଉଁଥିପାଇଁ ତାଙ୍କ ମୁହଁ ବନ୍ଦ ହୋଇଯାଇଥିଲା? ଆଇନ ମନ୍ତ୍ରୀଙ୍କର ଆହ୍ୱାନ ପରେ ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଦୀପାଳି ଜଣାଇବେ କି? ତାକୁ ନେଇ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ନିଜେ ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସାହୁ ଉଭୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କଠାରୁ ଏ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ପାଇଁ ଚାହିଁବୁ। ଆପଣ ଯେଉଁ କଥା କହିଲେ ଯେ ବ୍ୟବସାୟିକ ଏବଂ ରାଜନୈତିକ କାରଣ ଯୋଗୁଁ ପିତୃ ହତ୍ୟାକୁ ଭୁଲି ଯାଇଥିଲେ, କ'ଣ ଏହାର ପୃଷ୍ଠଭୂମି ରହିଛି ଏବଂ ଯେଉଁମାନଙ୍କୁ ଆପଣ ଇସାରା କରିଥିଲେ, ଇଙ୍ଗିତ କରିଥିଲେ ଯେ କାହାର ପ୍ରଚ୍ଛଦପଟରେ ଏଥିରେ ହାତ ରହିଛି, ଆପଣ ଖୋଲିକିରି ସେ କଥାକୁ କହିପାରିବେ କି, ଉପସ୍ଥାପନ କରିପାରିବେ ଯେ କୋଉଆଡ଼େ ଆପଣ ଇସାରା କରୁଥିଲେ? ଏବଂ ଏବେ ଦୀପାଳି ଏତେ ଦିନ ପରେ ଯେତେବେଳେ ମୁହଁ ଖୋଲୁଛନ୍ତି, ଗୋଟେ ପ୍ରକାର ଆମେ କହିପାରିବା ପ୍ରକାରାନ୍ତରେ ଅପିଲ କରୁଛନ୍ତି ସରକାରଙ୍କୁ ଯେ ସିବିଆଇ ତଦନ୍ତ ହେଉ, କ'ଣ ପରବର୍ତ୍ତୀ ସମୟରେ ଏ ଘଟଣାରେ ସିବିଆଇ ତଦନ୍ତ ହେଲା ଭଳି ଆପଣଙ୍କୁ ଲାଗୁଛି କି ସରକାର ସେ ଦିଗରେ, କାରଣ ଯେହେତୁ ଜଣେ ସିଟିଂ ମିନିଷ୍ଟର ଥିଲେ ନବ ଦାସ, ଆଗକୁ ସରକାର ସେ ଦିଗରେ ଚିନ୍ତନ କରିବେ କି?
ଦେଖନ୍ତୁ, ଏଇ ସରକାର ତିଆରି ହେଲା ପରେ, ମୋହନ ମାଝୀ ସରକାର ତିଆରି ହେଲା ପରେ ବି ମୁଁ ଦୁଇ ତିନି ଥର ଗଣମାଧ୍ୟମକୁ ଅତି ସ୍ପଷ୍ଟ ଭାବରେ କହିଥିଲି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ନବ ଦାସ ଏବଂ ମମିତା ମେହେରଙ୍କର ହତ୍ୟାକାଣ୍ଡ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଏବେ ଯେଉଁ ନବ ଦାସଙ୍କ ଝିଅ ସିବିଆଇ ତଦନ୍ତ କଥା କହୁଛନ୍ତି, ସେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ, ସେ ଲିଖିତ ଭାବରେ ଦେବେ କୋର୍ଟକୁ ଏବଂ ରାଜ୍ୟ ସରକାରଙ୍କୁ, ତାହେଲେ ନିଶ୍ଚିତ ଭାବରେ ତାର ତଦନ୍ତ ସିବିଆଇ ତଦନ୍ତ କରିବା ପାଇଁ ବାଟ ଫିଟିବ।
ସତରେ କ'ଣ ଯେଉଁ ଷ୍ଟେଟମେଣ୍ଟ, ଯେଉଁ ମନ୍ତବ୍ୟ ଆପଣ ରଖିଲେ ଯେ ବ୍ୟବସାୟିକ ଏବଂ ରାଜନୈତିକ ଫାଇଦା ପାଇଁ ପିତୃ ହତ୍ୟାକୁ ବି ଭୁଲିଗଲେ, ଏଇଟା ଆପଣ ଏମିତି ରାଜନୈତିକ ବୟାନ ଯେହେତୁ ସିଏ ରଖିଛନ୍ତି, ଆପଣ ତାକୁ କାଉଣ୍ଟର କରି କହିଛନ୍ତି ନା ପ୍ରକୃତରେ ୟା ପଛରେ ବ୍ୟବସାୟିକ କାରଣ ଏବଂ ରାଜନୈତିକ କାରଣ ଥିଲା, ଯେଉଁଥିପାଇଁ ଦୀପାଳି ଏବଂ ତାଙ୍କର ଭାଇ ବି ଏତେ ଦିନ ଧରି ମୁହଁ ଖୋଲୁନଥିଲେ, ଏବେ ମୁହଁ ଖୋଲୁଛନ୍ତି? ଆପଣଙ୍କୁ ଲାଗୁଛି ସେମିତି?
ଦେଖନ୍ତୁ, ଏଇ ମନ୍ତବ୍ୟ ତ ମୁଁ ଆଜି ଦେଇନାହିଁ। ଯେଉଁଦିନ ନବ ଦାସଙ୍କର ହତ୍ୟାକାଣ୍ଡ ହେଇଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମକୁ କାଉଣ୍ଟର କରିବା ପାଇଁ ନବ ଦାସର ଝିଅ ବାହାରିଲେ, ମୋ ବାପାଙ୍କୁ ନେଇକରି ଅନ୍ୟମାନେ ମନ୍ତବ୍ୟ ଦେବା ଉଚିତ ନୁହେଁ, ସେତେବେଳେ ମୁଁ କହିଥିଲି ଯେ ତାଙ୍କର ରାଜନୈତିକ ଏବଂ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ସେ ତାଙ୍କର ବାପାଙ୍କର କଥାକୁ ଭୁଲି ଯାଉଛନ୍ତି ବୋଲି। ଆଜି ମୁଁ ଦେଉନାହିଁ।
ଆଉ ଯେଉଁ ଇଙ୍ଗିତ ଆପଣ କରିଥିଲେ ଯେ ଜଣେ ଆଇଏଏସ୍, ଆଇପିଏସ୍, ସେତେବେଳର ବିଧାୟକ, ଏମାନଙ୍କର ପ୍ରଚ୍ଛଦପଟରେ ହାତ ରହିଛି, ଗୋଟେ କନସ୍ପିରେସି ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ବି ପ୍ରଘଟ ହେଇନି।
ମୁଁ ତ ଏଇଟା ବିଧାନସଭାରେ ରେକର୍ଡ ଅଛି, ଆପଣ ରେକର୍ଡକୁ ମଗେଇ ପାରିବେ, ଆପଣ ରେକର୍ଡ ମଗେଇ ପାରିବେ। ମୁଁ ସେଇ ଆଇଏଏସ୍ ଅଫିସର, ଆଇପିଏସ୍ ଆଉ ଯେଉଁ ବିଧାୟକ ସେଥିରେ ସମ୍ପୃକ୍ତ ବୋଲି କହିଥିଲି, ତଦନ୍ତ ପରିସରଭୁକ୍ତ କରିବା ପାଇଁ ତାଙ୍କର କଲ୍ ରେକର୍ଡ ମାନେ ଯାଞ୍ଚ କରିବା ପାଇଁ ମୁଁ ତ ବିଧାନସଭାରେ ରେକର୍ଡ କରିଛି ସେଇଟା।
ସରକାର ତ ଆପଣଙ୍କର ଜୁନ୍ ଜୁଲାଇରୁ ଆସିଗଲାଣି, ଏତେ ଦିନ ହେଇଗଲାଣି। ଯେହେତୁ ସିଟିଂ ମିନିଷ୍ଟର ଥିଲେ, ସରକାର ନିଜେ ସୋମୋଟୋ ୟା ଉପରେ ଷ୍ଟେପ୍ସ କାହିଁକି ନେଲେନି? କାରଣ ଦୀପାଳି ଯେତେବେଳେ କହୁଛନ୍ତି, ଏ ପ୍ରଶ୍ନ ବି ଉଠୁଛି ଯେ ଦୀପାଳି ବି ବିଧାୟିକା ଥିଲେ, ତାଙ୍କର ସେତେବେଳେ ସରକାର ଥିଲା, ଇନଭେଷ୍ଟିଗେସନ ଏଜେନ୍ସି ବି ସେଇ ସରକାର ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଇଙ୍ଗିତରେ ଚାଲୁଥିଲା, ତ ସେତେବେଳେ ବି ତ ଇନଭେଷ୍ଟିଗେସନ ଭଲସେ କରାଯାଇ ପାରିଥାନ୍ତା। ଏବେ ଯଦି ସରକାର ଚେଞ୍ଜ ହେଇଛି, ପ୍ରଶ୍ନ ଆପଣଙ୍କୁ ବି ହେବ, ଆପଣ ଯେହେତୁ ସରକାରୀ ଦଳର ବିଧାୟକ, କ'ଣ କହିପାରିବେ କି କାହିଁକି ସରକାର ସୋମୋଟୋ ଭାବରେ ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିନାହାନ୍ତି?
ଦେଖନ୍ତୁ, ଗୋଟିଏ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏହା ଉପରେ ତଦନ୍ତ କରିକରି ସେ ଗୋଟେ ରିପୋର୍ଟ ଦେଇଛି। ତାର ଭିତରେ ଯଦି ଜଣେ ଅନୁପ୍ରବେଶ ନ କରିବ, ତାକୁ ପ୍ରତିବାଦ ନ କରିବ, ତାହେଲେ ଅନ୍ୟ ପ୍ରକାର ତଦନ୍ତ ହେଇପାରିବ ନାହିଁ। ତାଙ୍କର ପରିବାରରୁ ଯଦି କେହି ଏ ତଦନ୍ତରେ ଅସନ୍ତୁଷ୍ଟ ହେବେ ଏବଂ ଏହାକୁ ଲିଖିତ ଭାବରେ ଦେବେ, ତାହେଲେ ତା ତଦନ୍ତର ବାଟ ଖୋଲିବ। ତ ସେମାନେ ଲେଖିକି ଦିଅନ୍ତୁ, ବାଟ ଖୋଲିଯିବ।
ଠିକ। ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବୁ ଯେ ଯେଉଁ କଥା ଜୟନାରାୟଣ ମିଶ୍ର ଲଗାତାର ଭାବରେ ବି କହି ଆସୁଛନ୍ତି ଯେ ବ୍ୟବସାୟିକ ପୃଷ୍ଠଭୂମି ଥିଲା, ରାଜନୈତିକ ପୃଷ୍ଠଭୂମି ଥିଲା, ସେଇଥିପାଇଁ ପିତୃ ହତ୍ୟାକୁ ବି ଭୁଲିଗଲେ। ଆଉ ଏବେ ପୁଣି ଥରେ ସେ ବୟାନବାଜି ଆରମ୍ଭ ହୋଇଛି, ଏବେ ପୁଣି ସେ ଘଟଣାର ଫର୍ଦ୍ଦ ଖୋଲୁଛି। ଆ ଭିତରେ 2 ବର୍ଷ ହେବାକୁ ବସିଲାଣି, ଜଣେ ସିଟିଂ ମିନିଷ୍ଟରଙ୍କୁ ଓଡ଼ିଶାରେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିଦିଆଯାଉଛି, କିନ୍ତୁ ଆଜି ବି ଓଡ଼ିଶାବାସୀ କନଫ୍ୟୁଜନରେ, ଦ୍ୱନ୍ଦ୍ୱ ଭିତରେ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା। କେବଳ ଏଏସ୍ଆଇ ଯିଏକି ସିଧା ଗୁଳି ଫୁଟେଇଥିଲେ ତାଙ୍କୁ ତ ଧରିଦେଲେ ହେବନି, ୟା ପଛର ଯେଉଁ କନସ୍ପିରେସନ ଥିଓରି ଥିଲା, କନସ୍ପିରେସି ଥିଓରି ଥିଲା, ସିଏ କାହିଁକି ସାମ୍ନାକୁ ଆସିନି? ଆଉ ଆଜି ଏତେ ଦିନ ପରେ ଦୀପାଳି ପୁଣି ସେ କଥାକୁ କାହିଁକି କହୁଛନ୍ତି, ଯେତେବେଳେ କି ତାଙ୍କ ସରକାର ଥିଲା, ଶାସନ ଭାର ତାଙ୍କ ହାତରେ ଥିଲା, ଦାୟିତ୍ୱ ତାଙ୍କର ଥିଲା, ସେଇ ସମୟରେ ସେ କହିଥିଲେ ବୋଧହୁଏ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା। ଆଜି କହୁଛନ୍ତି, ସରକାର କହୁଛନ୍ତି ଲିଖିତ ଆକାରରେ ଦିଅନ୍ତୁ, ଆମେ କରିବା ପାଇଁ ଚେଷ୍ଟା କରିବୁ।
ମତେ ପଚାରୁଛନ୍ତି ତ?
ହଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଆପଣଙ୍କର ଆକ୍ଚୁଆଲି ଆପଣଙ୍କ ଭଏସଟା ମୁଁ ପାଉନି। ଗୋଟେ କଥା ଆମେ କହିବା ଯେ ଧନ୍ୟବାଦ ଦବା ଦୀପାଳି ଦାସଙ୍କୁ ଏବଂ ତାଙ୍କର ଭାଇ ବିଶାଲ ଦାସଙ୍କୁ। ବିଳମ୍ବରେ ହେଲେ ସେମାନଙ୍କର ବୁଦ୍ଧି ଆସିଛି ଏବଂ ସେମାନେ ସେତେବେଳେ ଯୋଉ କଥା କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ଦିଆଯାଇଛି, ଏଇଟା ଗୋଟେ ଆପଣଙ୍କର ମାନେ ଲୋକ ଦେଖାଣିଆ ଗୋଟେ ତଦନ୍ତ ଦିଆଯାଇଛି ଏବଂ ଏଥିରେ ସତ୍ୟତା ବାହାରି ପାରୁନି। ଆଜି ଯେତେବେଳେ ସେମାନେ ଏ କଥା କହୁଛନ୍ତି ଯେ ସିବିଆଇ ପ୍ରୋବ କରାଯାଉ, ତ ସେଇଟା ଆମେ କହିପାରିବା ଯୋଉ କଥା ରାଜ୍ୟବାସୀ ସନ୍ଦେହ କରୁଥିଲେ, ସେଇ କଥାକୁ ସେମାନେ ହିଁ ଆଜି ସନ୍ଦେହ କରୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯଦି ଦେଖିବେ, ସେତେବେଳେ ନବୀନ ପଟ୍ଟନାୟକ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଫେବୃଆରୀ 23, 2023 ଓଡ଼ିଶା ବିଧାନସଭାରେ ଦେଇଥିଲେ ଯେ ଆର ସହାୟତା କରିବା ପାଇଁ ଆମେରିକାର ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତାର ସହାୟତା ନିଆଯାଇଛି। ସେଦିନ ବି ଆହୁରି ସନ୍ଦେହ ଦୃଢୀଭୂତ ହେଇଥିଲା ଯେ ଯେତେବେଳେ ଆପଣ ଲୋକମାନଙ୍କର ଜୋରଦାର ଥିଲା, ତଦନ୍ତର ଗୋଟେ ସତ୍ୟାସତ୍ୟ ଆସୁ, ପକ୍କା କିଏ ଅଛନ୍ତି ସାମ୍ନାକୁ ଆସନ୍ତୁ, ସେତେବେଳେ ଇଂଲିଶ ସ୍ପିକିଂ ନବୀନ ପଟ୍ଟନାୟକ ଗୋଟେ ଫରେନ୍ ଲ୍ୟାଣ୍ଡର ଇନଭେଷ୍ଟିଗେଟିଂ ଏଜେନ୍ସିର ନାଁ ନେଇ, ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିର ନାଁ ଟିଭିରେ ଦେଖୁ, ମୁଭିରେ ଦେଖୁ ଏବଂ ଭଲ ଭଲ ତାକୁ ପଢିବାକୁ ପଡିବ, ସୋ that ପୁରା ଆଶ୍ଚର୍ଯ୍ୟ ଯେ here is a think of beyond boundary of India, beyond the boundary the activities, crime branch, and all that, ସିଧାସଳଖ ଆମେ କଥା କହିପାରନ୍ତି। ତ ସେ ହେଇଥିଲା କୌଣସି ନା କୌଣସି ଘଟଣାକୁ ଚପେଇ ଯାଉଛି। ଏବଂ ଆଜି ଦାସ ଏବଂ ଇଏ ଆପଣଙ୍କ ତାଙ୍କ ଭାଇ ଏ କଥା ଉଠଉଛନ୍ତି, ସେମାନେ ବି ଜାଣିବା ଉଚିତ ଯେ ଯଦି ସେମାନଙ୍କର ପୁରା ନିଷ୍ଠା ସହିତ, ଆନ୍ତରିକତାର ସହିତ ଡିମାଣ୍ଡ କରୁଛନ୍ତି, ତାଙ୍କ ଆଗରେ ପ୍ରପର ପ୍ଲାଟଫର୍ମ ହେଲା write to the Chief Minister of Odisha seeking or praying for the probe. Number one, if Odisha government is not acting, Odisha government ଯଦି କାର୍ଯ୍ୟ ନ କରୁଛି, they have to knock the High Court or CB ଆପଣଙ୍କ ସୁପ୍ରିମ କୋର୍ଟ ଯେ ଏଟାର ସିବିଆଇ ତଦନ୍ତ କରାଯାଉ। ଯେପର୍ଯ୍ୟନ୍ତ ସେମାନେ ନ ଲେଖୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି ପ୍ରେରୋଗେଟିଭ, ସିଧାସଳଖ ଏଟାକୁ ନେଇପାରିବେ, କିନ୍ତୁ ସେମାନଙ୍କର ନିଷ୍ଠା, ଆନ୍ତରିକତା ସିରିୟସ ସେତିକିବେଳେ ଭାବରେ ଯେତେବେଳେ ସେମାନେ ଲେଖିକିରି
ଠିକ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଭଏସ କଟୁଛି, ମୁଁ ଚାହିଁବି ଯେ ପୁନର୍ବାର ତାଙ୍କ ସହିତ ଯୋଗାଯୋଗ କରାଯାଉ। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କ ସମ୍ମୁଖରେ ରଖି ମୁଁ ଚାହିଁବି ଯେ ଆପଣ ଟିକେ ଲୋକମାନଙ୍କର ଅବଗତି ନିମନ୍ତେ ତାର ଉତ୍ତର ସ୍ପଷ୍ଟ ଭାବରେ ରଖିବେ। ଏକ, ଯେ ସରକାର ୟା ଭିତରେ ପରିବର୍ତ୍ତନ ହେଇସାରିଛି, ଲୋକଙ୍କର ସରକାର ଆସିଛି, ଅନ୍ତତଃପକ୍ଷେ ଲୋକମାନେ ଜାଣିବା ପାଇଁ ଚାହିଁବେ ଯେ ଆମ ରାଜ୍ୟ ଓଡ଼ିଶାରେ, ଯେ କି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏ ରାଜ୍ୟରେ ସ୍ପଷ୍ଟ ଦିବାଲୋକରେ ଜଣେ ସିଟିଂ ମିନିଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯିବା ପଛର ପ୍ରକୃତ କାରଣ କ'ଣ ଥିଲା, ଗିରଫଦାରୀ ବାଦ କ'ଣ ଷଡ଼ଯନ୍ତ୍ର ଥିଲା ଯେଉଁଥିପାଇଁ ତାଙ୍କର ଜୀବନ ନିଆଗଲା ସ୍ପଷ୍ଟ ଦିବାଲୋକରେ, କ'ଣ ଏ ବାବଦରେ ସରକାର ଚିନ୍ତନ କରୁଛନ୍ତି, ଇନଭେଷ୍ଟିଗେସନ ଯେଉଁ କରାଯାଉଛି ତା ଉପରେ ବି ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ଯେହେତୁ ଆପଣମାନେ ହିଁ କହିଥିଲେ ଯେ ଯେତେବେଳେ ଆମେ ସରକାରକୁ ଆସିବ, ଏ ମାମଲା ଖୋଲିବ, ଆମେ ପ୍ରଚ୍ଛଦପଟରେ ଥିବା ପ୍ରତ୍ୟେକଟି ଲୋକଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ, ସରକାର ସେ ଦିଗରେ କେତେ ତତ୍ପର ଅଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, କ'ଣ ଆପଣଙ୍କୁ ଏବେ ବି ଲାଗୁଛି ଯେଉଁ ବୟାନବାଜି ବର୍ତ୍ତମାନ ଦୀପାଳି ଏବଂ ତାଙ୍କ ପରିବାର ତରଫରୁ କରାଯାଉଛି, ୟା ପଛରେ ବି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ବୟାନବାଜି, ନା ପ୍ରକୃତରେ ସେମାନେ ନ୍ୟାୟ ଚାହୁଁଛନ୍ତି ନିଜ ପିତାଙ୍କ କ୍ଷେତ୍ରରେ, କାରଣ ଏତେ ଦିନ ଧରି ସେମାନଙ୍କର ମୁହଁ ଚୁପ୍ ଥିଲା?
ଦେଖନ୍ତୁ, ଯଦି ପ୍ରକୃତରେ ସେ ନ୍ୟାୟ ଚାହୁଁଛନ୍ତି, ଗୋଟେ ଲିଖିତ ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ କରନ୍ତୁ କିମ୍ବା କୋର୍ଟରେ ବି ଲେଖିକି ଦିଅନ୍ତୁ, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରାଯିବ। ଏ ଗୋଟେ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତଦନ୍ତ ଯେଉଁଟା ତଦନ୍ତ ସାପେକ୍ଷ, ସେ ବିଷୟରେ ମୋତେ ପଚାରିଲେ ମୁଁ କହିପାରିବି ନାହିଁ। କେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା ତାହା ଆଜି ବି ରହସ୍ୟମୟ ହେଇକି ରହିଛି। ଗୋପାଳର କୌଣସି ବ୍ୟକ୍ତିଗତ ଶତ୍ରୁତା ନବ ଦାସ ସହିତ ନଥିଲା, ତ ସେ କାହିଁକି ମାରିଯିବ? ସେଟା ହେଉଛି ପ୍ରଥମ ପ୍ରଶ୍ନ। ୟା ପଛପଟେ କିଏ? ଏଇ କଥାଟା ନିଶ୍ଚିତ ଭାବରେ ମାନେ ଲୋକ ଜାଣିବା କଥା ଯେ କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା। ଏବଂ ତାର କିଛି ଦିନ ପୂର୍ବରୁ ଜଣେ ଆଇପିଏସ୍ ଅଫିସର ସେ ଅଞ୍ଚଳକୁ
କ୍ଷମା କରିବେ, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। କଥା ହେଉଛି, ଯେତିକି ଭୋକାଲ ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ ଏ ମାମଲାକୁ ନେଇ ଯେତିକି ଭୋକାଲ ହେଉଥିଲେ, ଏବେ ସରକାରକୁ ଆସିଲା ପରେ କ'ଣ ଜୟନାରାୟଣ ମିଶ୍ର ସେତିକି ଭୋକାଲ ହେଉଛନ୍ତି କି ଏ ମାମଲାକୁ ନେଇ? କାରଣ ଏ ମାମଲାର ଗମ୍ଭୀରତା ସେବେ ବି ଥିଲା, ଆଜି ବି ଅଛି।
ଅଛି। ମୁଁ ଆଜି ସେତିକି ଭୋକାଲ। ଆପଣ ମୋର ଅନେକ ଗୁଡ଼ିଏ ସାକ୍ଷାତକାର ଏ ଭିତରେ ଆପଣ ଗଣମାଧ୍ୟମରେ ପାଇଥିବେ। ସବୁ ଗଣମାଧ୍ୟମରେ ମୁଁ ଏଇ କଥାଟାକୁ ଉଲ୍ଲେଖ କରିଛି ଏବଂ ଏହାର ରହସ୍ୟମୟ ମୃତ୍ୟୁର କଥାକୁ ମୁଁ ବାରମ୍ବାର ଉଠାଉଛି।
ତ ଏ କଥାର ଗୁରୁତ୍ୱ ଆଜି ବି ରହିଛି।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ଆପଣ କହୁଥିଲେ ଯେ ଏଫବିଆଇ ର କଥା ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ସିଏ କୁଆଡେ ଫସର ଫାଟିଗଲା, ପରବର୍ତ୍ତୀ ସମୟରେ ସେମିତି କିଛି ଦେଖିବା ପାଇଁ ମିଳିଲାନି।
ଜଣେ କ୍ୟାବିନେଟ ପାହ୍ୟା ମନ୍ତ୍ରୀଙ୍କୁ।
ସେତେବେଳେ ଦୀପାଳି କିଛି ବି କହିଲେନି, ପରିବାର ତରଫରୁ ସେମିତି କୌଣସି ବୟାନବାଜି ସରକାରକୁ ଇନଭେଷ୍ଟିଗେସନକୁ ନେଇକରି ଆସିଲାନି, ପ୍ରଶ୍ନବାଚୀ ବି ସୃଷ୍ଟି ହେଲାନି। ଏବେ ଦୀପାଳି କହୁଛନ୍ତି ଯୋଉ କଥା ଜୟନାରାୟଣ ମିଶ୍ର କହୁଥିଲେ ଯେ ଲିଖିତ ଆକାରରେ ଦିଅନ୍ତୁ, ସେଇଟା ସରକାରଙ୍କର ପ୍ରେରୋଗେଟିଭ ଯେ ଏ ଇନଭେଷ୍ଟିଗେସନ ସିବିଆଇ ହାତକୁ ଯିବା ପାଇଁ ସୁପାରିଶ କରିବେ କି ନ କରିବେ, ଅନ୍ତତଃ ପକ୍ଷେ ଆପଣ ଲେଖିକି ତ ଦିଅନ୍ତୁ। କ'ଣ ଆପଣଙ୍କୁ ଲାଗୁଛି ଯେ ପରବର୍ତ୍ତୀ ସମୟରେ ଦୀପାଲି ଏବଂ ତାଙ୍କର ପରିବାର ତରଫରୁ ଲିଖିତ ଆକାରରେ ଅପିଲ ହବ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଦୀପାଳି ଏବଂ ବିଶାଲ ଦାସ ଲିଖିତ ହିସାବରେ ନ ଦେବେ ସେ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କର ଗୋଟେ ସନ୍ଦେହ ରହିଛି ଯେ କୌଣସି ନା କୌଣସି ସ୍ଥାନରେ ଏମାନେ ନୁହନ୍ତି। ଲିଖିତ ଆକାର ରାଜ୍ୟବାସୀ ଚାହୁଁଛନ୍ତି ଯେତେବେଳେ ଦେବେ ସେ ଲେଖାରେ ସ୍ପଷ୍ଟ ଭାବରେ ସେମାନଙ୍କୁ ଉଲ୍ଲେଖ କରିବେ ଯେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ପାରିବା କାହିଁକି ବିଶ୍ୱାସ କରୁନାହାନ୍ତି। ଏବଂ ଆହୁରି କଥା ଆସିବ, ସେମାନେ ନିଶ୍ଚିତ ଭାବରେ ଯୋଉ ଆସେମ୍ବଲି ଫ୍ଲୋର ଘୋଷଣା କରିଥିଲେ ଯେ FBI Federal Bureau of Investigation ତଦନ୍ତ କରିବା ପାଇଁ,
ତ ମୋଟାମୋଟି ଭାବରେ ନିର୍ଯାସ ଏହା ଯେ ଲିଖିତ ଆକାରରେ ଦେଲେ, ଯେଉଁ କଥା ସରକାର କହୁଛନ୍ତି ଯେ ଲିଖିତ ଆକାରରେ ଦେଲେ ସରକାର ଚିନ୍ତନ କରିବେ ଯେ ସିବିଆଇକୁ ଏ ମାମଲାରେ ହସ୍ତକ୍ଷେପ କରିବା ବା ଇନଭେଷ୍ଟିଗେସନ କରିବା ପାଇଁ ଦିଆଯିବ, ସୁପାରିଶ କରାଯିବ ଯେ ନା କରାଯିବନି ଦେଖିବା କଥା।
ତ ସେ।
ତ ସମୟ କହିବ ଯେ ଦୀପାଲି ସୁପାରିଶ ସରକାରଙ୍କ ଠାରୁ ଚାହୁଁଛନ୍ତି ନା ନାହିଁ, ଲିଖିତ ଆକାରରେ ସିଏ ତାଙ୍କର ଅପିଲ ରଖୁଛନ୍ତି ସରକାରଙ୍କ ସାମ୍ନାରେ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଜୟନାରାୟଣ ମିଶ୍ର, ବରିଷ୍ଠ ଭାରତୀୟ ଜନତା ପାର୍ଟିର ବିଧାୟକ, ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଖବର 360ରେ ସେକେଣ୍ଡ ଟପିକ୍ ଆମର 3 ଗୁଣା ବଢ଼ିବ ବେତନ, ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଚଳିତ ବର୍ଷ ଡିସେମ୍ବର 31ରେ ସପ୍ତମ ବେତନ କମିଶନଙ୍କର 10 ବର୍ଷିଆ କାର୍ଯ୍ୟକାଳ ସମାପ୍ତ ହେଉଛି। ଏହାର ଯଥେଷ୍ଟ ପୂର୍ବରୁ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନ ଗଠନ ପାଇଁ ଗ୍ରୀନ୍ ସିଗ୍ନାଲ ବି ମିଳିଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି ଯେ ଆଗୁଆ କମିଶନ ଗଠନ ପ୍ରକ୍ରିୟା ଆରମ୍ଭ ହେଲେ ସପ୍ତମ ବେତନ କମିଶନ କାର୍ଯ୍ୟକାଳ ସରିବା ବହୁ ପୂର୍ବରୁ ନୂଆ କମିଶନଙ୍କର ସୁପାରିଶ ମିଳିପାରିବ, ଅର୍ଥାତ୍ ସମୟର ଅପଚୟ ହେବନି। ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ପିଏସ୍ୟୁ ସମେତ ସବୁ ଷ୍ଟେକ୍ ହୋଲ୍ଡରଙ୍କର ମତାମତ ନିଆଯିବ। ଖୁବ୍ ଶୀଘ୍ର କମିଶନ ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟ ଏଥିରେ ନିଯୁକ୍ତ ହେବେ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା ଏବଂ ଭତ୍ତା ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ ବି ବହୁଗୁଣ ବୃଦ୍ଧି ପାଇବ। ଡିଏ ବା ମହଙ୍ଗା ଭତ୍ତା ସହିତ ପେନ୍ସନର୍ସଙ୍କର ଡିୟରନେସ୍ ରିଲିଫ୍ ବା ଡିଆର୍ ବି ସଂଶୋଧିତ ହେବ। ଜାତୀୟ ଗଣମାଧ୍ୟମର ଆକଳନ ଅନୁସାରେ ଗତଥର ଲାଗୁ ହୋଇଥିବା 2.57 ଫିଟମେଣ୍ଟ ଫ୍ୟାକ୍ଟର ଏଥର 2.86କୁ ବଢ଼ିପାରେ। ଫଳରେ ବେସିକ୍ ସାଲାରୀ ବା ମୂଳ ଦରମା 2.86 ଗୁଣ ବୃଦ୍ଧି ପାଇବ। ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ କେତେ ଗୁଣ ବଢ଼ିବ ଦରମା। ଏବେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କା ଥିବାବେଳେ ଫିଟମେଣ୍ଟ ଫ୍ୟାକ୍ଟର 2.86 ଅନୁସାରେ ବେସିକ୍ 51,480 ଟଙ୍କାକୁ ବଢ଼ିପାରେ। ସେହିପରି ଏବେ ମାସକୁ ସର୍ବନିମ୍ନ 9,000 ଟଙ୍କା ପାଉଥିବା ପେନ୍ସନଭୋଗୀ ଆସନ୍ତା ବର୍ଷଠାରୁ ମାସକୁ 25,740 ଟଙ୍କା ପାଇପାରନ୍ତି, ଯାହା ଆକଳନ କରାଯାଉଛି। ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି ସନ୍ଦର୍ଭରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ମୋଟ ଉପରେ ଆମେ କହିପାରିବା ଯେ ଗୋଟେ ଅତ୍ୟନ୍ତ ଖୁସି ଖବର, ଯେଉଁମାନେ କେନ୍ଦ୍ର ସରକାରଙ୍କର କର୍ମଚାରୀ ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ରାଜ୍ୟ ସରକାରଙ୍କ ସହିତ ବି ଆଲୋଚନା ଏ ବାବଦରେ କରାଯିବ, କମିଶନ ଖୁବ୍ ଜଲ୍ଦି ଫର୍ମେସନ ହେବ ଏବଂ ଯଥେଷ୍ଟ ପୂର୍ବରୁ ସୁପାରିଶ ମଧ୍ୟ ଆସିଯିବ। କ'ଣ ଆପଣଙ୍କୁ ଲାଗୁଛି ବିସ୍ତୃତ ଭାବରେ ସୁପାରିଶ ଆସିପାରେ? ଯେତେବେଳେ ସପ୍ତମ ବେତନ କମିଶନ ବି ଲାଗୁ ହୋଇଥିଲା, ସେ ସୁପାରିଶକୁ ନେଇକି ଯେଉଁ ଉତ୍ସାହ ଥିଲା, ଲାଗୁଛି ଯେ ଅଷ୍ଟମ ବେତନ କମିଶନର ସୁପାରିଶ ଆସିଲେ ବି ସମାନ ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବା ପାଇଁ ମିଳିବ?
ନିଶ୍ଚିତ ଭାବରେ, କାରଣ ଆମର ଯଦି ଦେଖିବା କେନ୍ଦ୍ର ସରକାରଙ୍କର ଯେତିକି କର୍ମଚାରୀ ଅଛନ୍ତି, ପାଖାପାଖି ଆମର 50 ଲକ୍ଷ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଆମେ ପେନସନ ଭୋଗୀ ମଧ୍ୟ କିଛି ଅଛନ୍ତି ଯେ ସେ ବି ସେଇ 55 ଲାକ୍ସ ହେବେ। ତେଣୁ ଏ ସମସ୍ତ କର୍ମଚାରୀମାନେ, ସମସ୍ତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଉପକୃତ ହେବେ, କାରଣ ପ୍ରତ୍ୟେକ 10 ବର୍ଷରେ ଏଇ ପେ କମିଶନଟି ବସିଥାଏ। 2014ରେ ଗୋଟେ ବସିଥିଲା, ତେଣୁ 2016ରେ ଇମ୍ପ୍ଲିମେଣ୍ଟ ହେଇଥିଲା ସେଇଟା ଏବଂ ଏବେ 2026ରେ ଆମର ଇମ୍ପ୍ଲିମେଣ୍ଟ ହେବ।
ତେଣୁ 2026 ମାନେ ଜାନୁଆରୀ ମାସରେ ଆମର ଇମ୍ପ୍ଲିମେଣ୍ଟେସନ ଡିକ୍ଲେୟାର କରାଯିବ। ତେଣୁ ଆମର ଆର ଯୋଉ ବଜେଟରେ ଆଲୋକେସନ କରାଯିବ ଯେ 2026-27 ବଜେଟରେ ସେଟା ଆସିବ, ଏ ବର୍ଷ ବଜେଟରେ ସେଟା ଆସିବ ନାହିଁ। ଏବେ ଏଟା ଘୋଷଣା କରାଗଲା, ଖାଲି କମିଶନ ଗଠନ କରାଗଲା। ତେଣୁ କମିଶନ ବିଭିନ୍ନ ଫ୍ୟାକ୍ଟରକୁ ଦେଖିକି, ଯୋଉଟା କହିଥିଲେ ଆପଣ ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ ଦେଖିବେ, ତେଣୁ ଫିଟମେଣ୍ଟ ଫ୍ୟାକ୍ଟରଟା ଡିସାଇଡ୍ କରାଯାଏ ଇନଫ୍ଲେସନ ରେଟ୍କୁ ନେଇକିରି। ତେଣୁ ଦେଖିବେ ଯେ ଆମର ଯଦି ଦରମା ଅତ୍ୟଧିକ ବୃଦ୍ଧି ଦ୍ୱାରା ଆମର କୌଣସି ଡେଫିସିଟ୍ ବା ଯେତିକି ବଳକା ଆମର ନ ହେଇଯାଉ, ନିଅଣ୍ଟିଆ ନ ହେଇଯାଉ ବଜେଟରେ। ସାଧାରଣତଃ ଦେଖାଯାଏ ଯେ ଯେତେ ପୂର୍ବରୁ ଦେଖାହେଇଛି, ଯୋଉ ଯୋଉ ବର୍ଷ ଇମ୍ପ୍ଲିମେଣ୍ଟ କରାହେଇଛି ଏଇ ପେ କମିଶନ, କାରଣ ପ୍ରତ୍ୟେକ 10 ବର୍ଷ ତ କରାଯାଏ, 2006ରେ କରାହେଇଥିଲା, 2014ରେ କରାଗଲା, 16ରେ କରାଗଲା।
ନାଇଁ, 2.86 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଆପଣଙ୍କୁ ଲାଗୁଛି ଯେ ଇଏ ଫିଜିବଲ ହେବ ଆଗାମୀ ସମୟରେ ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ? କାରଣ ଯେଉଁ ହିସାବରେ ବର୍ତ୍ତମାନ ଆମ ଦେଶର ଅର୍ଥନୀତି ଅଛି, ଯେଉଁ ହିସାବରେ ଆମ ଅର୍ଥନୀତି ଗ୍ରୋ କରୁଛି ବା ଆଗକୁ ବଢୁଛି, ଏ କ୍ଷେତ୍ରରେ ଇଏ ଫିଜିବଲ ହେବ ଏବଂ ଏ ସୁପାରିଶ ଆସିପାରେ? 2.86ର କଥା କହୁଛୁ।
ହଁ, ଆପଣ ଯଦି ହିଷ୍ଟ୍ରି ଦେଖିବେ ବା ପୂର୍ବରୁ ସିକ୍ସ ପେ କମିଶନରେ ଆପଣଙ୍କର 1.57 ଥିଲା ଫିଟମେଣ୍ଟ ଥିଲା, ବର୍ତ୍ତମାନ 2 point something, 2.56 ଅଛି, ସେଭେନ୍ଥ ପେ କମିଶନରେ ଥିଲା। ତେଣୁ ସେଇ ହିସାବରୁ ଦେଖାଯାଉଛି ଯେ ଏଇଟ୍ ପେ କମିଶନରେ 3% ହେଇଯାଇପାରେ ପାଖାପାଖି ଏବଂ କିଛି ଲୋକ ମଧ୍ୟ କହୁଛନ୍ତି 2.86 ହେଇଯିବ। ତେଣୁ ଯଦି ଅର୍ଥନୀତିଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ଯଦି 3 ପଏଣ୍ଟ କରାଯାଏ, ତାହେଲେ ମଧ୍ୟ ଆମର ଆଗକୁ ଦେଶ ଅନେକ ପରିମାଣରେ କଷ୍ଟ ସହିଲେ ମଧ୍ୟ ବା ନିଅଣ୍ଟିଆ ବଜେଟ ହେଲେ ମଧ୍ୟ ଇନିସିଆଲି, କାହିଁକିନା ଦେଖାହେଇଛି ଯେବେ ବି ଇମ୍ପ୍ଲିମେଣ୍ଟ କରାହଉଛି ଟିକେ ରେଭିନ୍ୟୁ ଡେଫିସିଟଟା ଆମର ବଢିଯାଉଛି। ଆପଣ 2006ର ଦେଖନ୍ତୁ ବା 2000 ଏଇ ଯୋଉ 2016ରେ ଦେଖନ୍ତୁ, ଯେତେବେଳେ ବି ଇମ୍ପ୍ଲିମେଣ୍ଟ ହେଇଥିଲା ସେତେବେଳେ ରେଭିନ୍ୟୁ ଡେଫିସିଟ୍ ବଢିଯାଇଥିଲା। ଟିକେ ବଢି ଯାଇଥିଲେ ବି ଆମର ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟିଜ ମାନଙ୍କ ପ୍ରଡକ୍ଟିଭିଟି ବଢିବ ଏବଂ ଟ୍ୟାକ୍ସରୁ ମଧ୍ୟ ସରକାର ଇନକମ୍ ଟ୍ୟାକ୍ସରୁ ଏବଂ ବିଭିନ୍ନ, କାରଣ ଦେଖାଯାଇଛି ଯେତେବେଳେ ଦରମା ଦିଆଯିବ ଲୋକମାନେ ଅଧିକା କାର କିଣିବେ, ମୋଟରସାଇକେଲ କିଣିବେ, ତେଣୁ ମିଡିଲ କ୍ଲାସ ବା ଅପର ମିଡିଲ କ୍ଲାସ କନଜମ୍ପସନଟା ବଢିଯିବ। ତେଣୁ ତା ଦେହରୁ ମଧ୍ୟ ସରକାର ଟ୍ୟାକ୍ସ ପାଇବେ ଏବଂ ମାର୍କେଟଟା ଚଳଚଞ୍ଚଳ ହବ। ତେଣୁ ଅର୍ଥନୀତି ଦୃଷ୍ଟିରୁ ଏଇଟା ସୁହାଇବ। ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା ଯେ ଆମର 48 ଲକ୍ଷ କୋଟି ଟଙ୍କା ଆମର ବଜେଟ ଅଛି, ତା ଭିତରୁ 37 ଲକ୍ଷ କୋଟି ଟଙ୍କା ଆମର ହଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର ହଉଛି। ତେଣୁ ଯେତେବେଳେ ଆମର ଏଇ ଡିକ୍ଲାରେସନ ହେଇଯିବ ବା ଏଇଟା ଯଦି ଇମ୍ପ୍ଲିମେଣ୍ଟ ହେଇଯିବ, 2000 ଯେତେବେଳେ 26-27 ବଜେଟରେ ଆମର ଆସିଯିବ, ସେତେବେଳେ ଆମର ରେଭିନ୍ୟୁ ଏକ୍ସପେଣ୍ଡିଚରର ପରିମାଣ ବଢିବ। ତେଣୁ ରେଭିନ୍ୟୁ ଏକ୍ସପେଣ୍ଡିଚରର ପରିମାଣ ବଢିଲେ ଆମର ରେଭିନ୍ୟୁ କଲେକ୍ସନ ସେ ଅନୁସାରେ ହେଇନଥିବ, କାରଣ ସେଭେନ୍ଥ ପେ କମିଶନରେ ଆମର ବଜେଟ ଉପରେ ପ୍ରେସର ଥିଲା ଲକ୍ଷେ କୋଟି ଟଙ୍କା।
ତ ସମସ୍ତଙ୍କୁ ଇଏ ଉତ୍ସାହ କରୁଥିବା ଖବର ଆମେ କହିପାରିବା ଯେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳୁଛି ଅଷ୍ଟମ ବେତନ କମିଶନକୁ, ସମସ୍ତଙ୍କର ନଜର ରହିବ ଯେ ସୁପାରିଶ କ'ଣ ଆସୁଛି।
ତେଣୁ ସେତେବେଳେ ସିନା ଲକ୍ଷେ କୋଟି ଟଙ୍କା ଥିଲା, ଯେତେବେଳେ କି।
ଫିଟମେଣ୍ଟ ଫ୍ୟାକ୍ଟର କଥା ଆମେ ଆଲୋଚନା କରୁଥିଲେ, କେତେ ଫିଟମେଣ୍ଟ ଫ୍ୟାକ୍ଟର ପର୍ଯ୍ୟନ୍ତ ସରକାର ଯାଉଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ ଆୟ ବି ବଢ଼ିବ, ବ୍ୟୟ ବି ମିଡିଲ କ୍ଲାସର ସେଇ ହିସାବରେ ବଢ଼ିବ, ସରକାରଙ୍କୁ ଟ୍ୟାକ୍ସ ଯେତିକି ମିଡିଲ କ୍ଲାସରୁ ବର୍ତ୍ତମାନ ଯାଉଛି ତାହା ମଧ୍ୟ ବଢ଼ିବ ଏବଂ କୋଉଠି ନା କୋଉଠି ଆମର ଯେଉଁ ଅର୍ଥନୀତିର ଗାଡ଼ି ରହିଛି ଇଏ ଦ୍ରୁତ ଗତିରେ ଆଗକୁ ବଢ଼ିବ ଏବଂ ଚଳଚଞ୍ଚଳ ରହିବ, ଯେଉଁ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।